ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଆକ୍ରମଣକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁଇ ମାନିନେ, ମାନିନେ, ମାନିନେ। ଏ ମାନିଲେ ଜୟ ଚଲବା। ଖୁଲାସ ଆମର ଦାବି, ଆମର ଦାବି, ଆମର ଦାବି। ଖୁଲାସ ଆମର ଦାବି, ଆମର ଦାବି, ଆମର ଦାବି।
ସରକାର ସେମାନଙ୍କର ଚାପକେ ଦବେଇ ଦେବାର ଲାଗି କେନ୍ସି ନା କେନ୍ସି ଉପାୟରେ ଷଡ଼ଯନ୍ତ୍ର କରିକିରି ଆରେଷ୍ଟ କରୁଛେ, ତାର ଏଇଟା ଗୋଟେ ନମୁନା ହେ। ଯେନ୍ ମାନେ ମାରାତ୍ମକ ଆକ୍ରମଣ କରିଛନ୍, ଲହୁ ଲୁହାନ କରି ଦେଇଛନ୍, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ଏଫଆଇଆର ବି ଗ୍ରହଣ କରି ନାଇଁ କରି ପୋଲିସ। ଏଇଟା ପୋଲିସ ନୁହେଁ, ସେ ଆଜି ଯେନ୍ ପ୍ରକାର ଚାଲିଛେ ଯେ ଆପଣଙ୍କର ରଜା ମହାରାଜ ଯେନ୍ ସୋନପୁର ରଜା ଥିଲେ, ଅତ୍ୟାଚାରୀ ରଜା, ସିଏ ବି ଏମିତି ଅତ୍ୟାଚାର ନାଇଁ କରୁଥିଲେ। ଆଜି ଯେନ୍ ନବୀନ ପଟ୍ଟନାୟକ ଆର ତାଙ୍କର ଗୁମାସ୍ତା ପାଣ୍ଡିଆନର ସରକାରରେ ଯେନ୍ ପ୍ରକାରର ଆଜି ଚାଲିଛି, ପୋଲିସ ମାନଙ୍କର ଅତ୍ୟାଚାର ଚାଲିଛି। ଇନୋ ଯେତେବେଳେ ଗୋଟେ ଦଲିତ ଯୁବକକେ ହତ୍ୟା କରାଗଲା, ପୋଲିସ ପିଟି ପିଟି ହତ୍ୟା କରାଗଲା ପୋଲିସ ଷ୍ଟେସନରେ, ତାର ବିରୁଦ୍ଧରେ ସେ ପରିବାର କେସ୍ ଦେଇଥିଲେ, ବର୍ଷେ ଉପରେ 2 ବର୍ଷ ପାଖାପାଖି ହେଇଗଲା। ଆଜି ପର୍ଯ୍ୟନ୍ତ ତ ଆଜି ତାକୁ ଗିରଫ ନାଇଁ କଲେ କାହାକେ, କି ଆଜି ଏଫଆଇଆର ବି ଲଜ ନାଇଁ କଲେ। ତ କେନ୍ ପ୍ରକାର ନୀତି ନିୟମ ଚାଲିଛି? ଆଜି ଇ ଅଞ୍ଚଳର ଡେଭଲପମେଣ୍ଟର କଥା ଯେ କହୁଛି, ମାନେ କାଣା କହୁଥିଲେ? ଆରଡିସି ଅଫିସକେ ଯାଇକିରି ଇ ଅଞ୍ଚଳର ଚାଷୀମାନଙ୍କର ହିତର କଥା କହୁଥିଲେ, ଇଲେକ୍ଟ୍ରିସିଟି କଥା କହୁଥିଲେ, ସେଟା କେନ୍ତାକିରି ଲୋକମାନଙ୍କ ଲୋଚନକେ ନାଇଁ ହେବା, ସେଥିର୍ ଲାଗି ଆଜି ସରକାର ଷଡ଼ଯନ୍ତ୍ର କରୁଛେ। ଇଏ ସରକାର ଆଜି ଏ ସରକାର ହେଇକିରି ନାଇଁ ନ, ଗୋଟେ ଅତ୍ୟାଚାରୀ ହେଲାନ। ଆଜି ସଂଗ୍ରାମୀ ଭାଇମାନଙ୍କୁ ବି ସପୋର୍ଟ କରବାର ଲାଗି ଏ ଜାଗାରେ ଆସିଛେ। ଯେନ୍ ପର୍ଯ୍ୟନ୍ତ ପୋଲିସ ନ୍ୟାୟ ନାଇଁ ଦେଇଛେ ଦୁଇ ଯୁବକକେ আর ସେମାନଙ୍କୁ ଆରେଷ୍ଟ ନାଇଁ କରିଛେ, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବା। ଆଉ ସେ ଆନ୍ଦୋଳନରେ ମୁଇଁ ନିଜେ ଆଗାଡ଼େ ରହିକିରି ୟାକୁ ସପୋର୍ଟ କରିବି।
ମାତ୍ରାରେ ଯେନ୍ କୋଶଲ ଭାଇ ଯୁଡ଼େକେ ଆଜି ଜେଲ ଭିତରେ ଭରି ଦିଆଗଲା, ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କ ଚାପ ଦ୍ୱାରା ଆଜି ଭର୍ତ୍ତି କରି ଦିଆଯାଇଛି, ସିଧାସଳଖ କୁହାଯିବା। କାରଣ ସେମାନେ ବିଭିନ୍ନ ସୋସିଆଲ ମିଡିଆରେ ବିଜୁ ଜନତା ଦଳର ମୁଖା ଖୋଲୁଥିଲେ। ସେ ମୁଖା କେନ୍ତା କରି ନାଇଁ ଖୋଲବା ବୋଲିକରି ତାଙ୍କୁ ଚାପ ସୃଷ୍ଟି କରି କରି ମିଥ୍ୟା କେସ୍ରେ ପୁଲିସକେ ହାତବାରସି ସଜେଇ କରି ତାଙ୍କୁ ଆଜି ଭର୍ତ୍ତି କରି ଦିଆଯାଇଛି। ତ ଆଜି ନହେଲେ ଏଇ ଜାଗାରେ ବିଜୁ ଜନତା ଦଳ ସମର୍ଥନ ଜଣେଇ ଦେଇତା। ପହଲା ମାଟି ତାରପରେ ପାର୍ଟି ଆମେ କଥା କହୁଛୁ। ଆଜି ଏଇଟା ମାଟିର ଲଢେଇ ଯେତେବେଳେ ଲଢୁଛେ, ବିଜୁ ଜନତା ଦଳର କାଏଁଥି ଲାଗି କେହି ନାଇଁନ? ସେମାନେ ଏଥିରେ ଭିଲିଆନ ରୋଲ କରିଛନ୍, ଦୟାନିଧିର ରୋଲ ସେମାନେ କରୁଛନ୍। ଯେତେବେଳେ ସୁରେନ୍ଦ୍ର ସାଏଙ୍କୁ ମାରବାର ଲାଗି ଦୟାନିଧିର ଦରକାର ପଡୁଛି, ହେନ୍ତା କୋଶଲର ଲୋକଙ୍କୁ ମାରବାର ଲାଗି ହେଲା ବିଜୁ ଜନତା ଦଳ ଦରକାର ପଡୁଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।